ମୁଁ ଆଜି ଆପଣଙ୍କୁ ଏମିତି କିଛି କଟନ୍ ଶାଢ଼ୀର କଲେକ୍ସନ୍ ଦେଖେଇବି, ଯାହା ଆପଣ ଯଦି ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଯଦି ଆପଣ ଘରରୁ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କର ଘରେ ଛୋଟ ଘରରୁ ନହେଲେ ଯଦି ଷ୍ଟାର୍ଟ କରୁଛନ୍ତି ବା ଆପଣଙ୍କର ଦୋକାନ ଯଦି ଗୋଟେ ଗାଁରେ ଷ୍ଟାର୍ଟ କରୁଛନ୍ତି, ତ କଟନ୍ ଶାଢ଼ୀ ଆମ ଓଡ଼ିଶାରେ ରଖିବାଟା ବହୁତ ଜରୁରୀ। ମାତ୍ର 40-50 ହଜାର ଟଙ୍କାରୁ ଆପଣ ଯଦି ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଖାଲି ଶାଢ଼ୀର, ତ ବହୁତ ବଢ଼ିଆ କଲେକ୍ସନ୍ ମିଳିବ ଆପଣଙ୍କୁ। ତ କଟନ୍ ଶାଢ଼ୀ ଷ୍ଟାର୍ଟିଂ ରେଞ୍ଜ ମୁଁ ଆପଣଙ୍କୁ କହୁଛି, ମାତ୍ର 105 ଟଙ୍କାରୁ ଷ୍ଟାର୍ଟ ହେଉଛି। କଥାକୁ ନିଶ୍ଚୟ ଧ୍ୟାନ ଦେବେ କି ମିକ୍ସ କଟନ୍, ପ୍ୟୁର କଟନ୍ ଆଉ ମଲାଇ କଟନ୍, ମଲମଲ କଟନ୍, ଏମିତି ସବୁ କଟନ୍ ଭେରାଇଟି ଅଛି। କିନ୍ତୁ ଆପଣ ଦେଖିକି, କ୍ୱାଲିଟି ବୁଝିକି ନିଅନ୍ତୁ, ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅଜମେରା ଫ୍ୟାସନ୍ ଓଡ଼ିଆ ଚ୍ୟାନେଲରେ। ତ ମୁଁ ଆଜି ଗୋଟେ ବହୁତ ବଢ଼ିଆ କାଉଣ୍ଟରକୁ ଆସିଛି, ଯେଉଁ ଆମର କଟନ୍ ଶାଢ଼ୀ କାଉଣ୍ଟର। ତ ମୁଁ ଆପଣଙ୍କୁ କହିଦେଉଛି ଦର୍ଶକ ବନ୍ଧୁ, କଟନ୍ ଶାଢ଼ୀ ବା ଲୁଗା ଖଦି, ଯେଉଁକି ଆମ ଗାଁରେ ବା ଓଡ଼ିଶାରେ ଆମର ସମସ୍ତେ ଲୁଗା ବା ଖଦି କୁହନ୍ତି। ଏଠିକି ଆସିଲେ ଆପଣ କଟନ୍ ଶାଢ଼ୀ କହିକି ମାଗିପାରିବେ। ତ ସେ ଲୁଗା ଆଉ ଖଦି ଆପଣଙ୍କୁ ସେମ୍ ଜିନିଷ ହିଁ, କଟନ୍ ଶାଢ଼ୀକୁ ହିଁ କୁହାଯାଏ। ତ ମୁଁ ଆଜି ଆପଣଙ୍କୁ ଏମିତି କିଛି କଟନ୍ ଶାଢ଼ୀର କଲେକ୍ସନ୍ ଦେଖେଇବି, ଯାହା ଆପଣ ଯଦି ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଯଦି ଆପଣ ଘରରୁ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କର ଘରେ ଛୋଟ ଘରରୁ ନହେଲେ ଯଦି ଷ୍ଟାର୍ଟ କରୁଛନ୍ତି ବା ଆପଣଙ୍କର ଦୋକାନ ଯଦି ଗୋଟେ ଗାଁରେ ଷ୍ଟାର୍ଟ କରୁଛନ୍ତି, ତ କଟନ୍ ଶାଢ଼ୀ ଆମ ଓଡ଼ିଶାରେ ରଖିବାଟା ବହୁତ ଜରୁରୀ। କାହିଁକିନା କଟନ୍ ଶାଢ଼ୀ ଆମର ଡେଲି ପିନ୍ଧାରେ ବା ପର୍ବପର୍ବାଣୀ ହେଲେ, ଯାହା ଏବେ ଦେଖିପାରୁଥିବେ ଆମର ରଜ, ସାବିତ୍ରୀ ଅମାବାସ୍ୟା, ଯାହା ବି ଆମର ପର୍ବପର୍ବାଣୀ ଅଛି, ତ ବେଶୀ ଆମର କଟନ୍ ଶାଢ଼ୀ ପିନ୍ଧନ୍ତି। ତ କଟନ୍ ଶାଢ଼ୀ ଯଦି ଆପଣ ଓଡ଼ିଶାରେ ଯଦି କେଉଁଠି ବି ଆପଣ ହେଇଥାନ୍ତୁ, କେଉଁ ବି ଗାଁରୁ ଆପଣ ଯଦି ଅଛନ୍ତି, ତ କଟନ୍ ଶାଢ଼ୀ ଯଦି ଆପଣ ସପ୍ରେ ରଖିବେ, ତ ଆପଣଙ୍କର କଟନ୍ ଶାଢ଼ୀ ତ ରଖନ୍ତେ ହିଁ ଓଡ଼ିଶାରେ, କାହିଁକିନା ବେଶୀ କଟନ୍ ଶାଢ଼ୀ ଚାଲେ, ସେଥିପାଇଁ କଟନ୍ ଶାଢ଼ୀ ତ ରଖିବାକୁ ପଡ଼ିବ ହିଁ। କିନ୍ତୁ ଅଜମେରା ଫ୍ୟାସନ୍ର କଟନ୍ ଶାଢ଼ୀ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ଅଜମେରା ଫ୍ୟାସନ୍ରେ ଏମିତି କିଛି କଟନ୍ ଶାଢ଼ୀ, ଯାହାକି ଆପଣଙ୍କୁ ଆପଣଙ୍କର ସପ୍ରେ ରଖିଲେ ବା ଆପଣ ଯଦି ଘରରୁ ଷ୍ଟାର୍ଟ କରୁଛନ୍ତି, ମାତ୍ର 40-50 ହଜାର ଟଙ୍କାରୁ ଆପଣ ଯଦି ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଖାଲି ଶାଢ଼ୀର, ତ ବହୁତ ବଢ଼ିଆ କଲେକ୍ସନ୍ ମିଳିବ ଆପଣଙ୍କୁ। ତ କଟନ୍ ଶାଢ଼ୀ ଷ୍ଟାର୍ଟିଂ ରେଞ୍ଜ ମୁଁ ଆପଣଙ୍କୁ କହୁଛି, ମାତ୍ର 105 ଟଙ୍କାରୁ ଷ୍ଟାର୍ଟ ହେଉଛି। କିନ୍ତୁ 105 ଟଙ୍କାରୁ ନେଇକି 200 ଭିତରେ ଆମର ଯେଉଁ ରହେ ମିକ୍ସ କଟନ୍ ରହେ, 200 ଉପରେ ପିଓର କଟନ୍ ମିଳିବ। ଆପଣ ଏଇଟା ବି ଧ୍ୟାନ ରଖନ୍ତୁ କି 105ରୁ ଷ୍ଟାର୍ଟିଂ ମୁଁ କହୁଛି, କିନ୍ତୁ 105ରେ ପିଓର କଟନ୍ ମିଳିବନି, ମିକ୍ସ କଟନ୍ ମିଳିବ। ପୁରା 12 ହାତ ଶାଢ଼ୀ, ପୁରା କଲର୍ ଗ୍ୟାରେଣ୍ଟି ରହିବ, କଲର୍ ଛାଡ଼ିବନି। 105, 130, 140, 120, ଏମିତି ଆପଣଙ୍କୁ 200 ଭିତରେ ଯେଉଁ ରହିବ ମିକ୍ସ କଟନ୍ ମିଳିବ। 200 ଉପରେ ଆପଣଙ୍କୁ ପିଓର କଟନ୍ ମିଳିବ। ଆଉ ଆପଣ ଏଠିକି ଆସିବେ ତ ଆପଣଙ୍କୁ କଟନ୍ ଶାଢ଼ୀରେ ଆପଣଙ୍କୁ ଦେଖିବେ କି ଆମର ଏଠି ମୋଟା କଟନ୍ ଆପଣଙ୍କୁ ମିଳିବନି, ପତଳା କଟନ୍ ହିଁ ମିଳିବ। କାହିଁକିନା ପତଳା କଟନ୍ ଏବେ ବହୁତ ଚାଲିଛି, କାହିଁକିନା ପତଳା କଟନ୍ ପିନ୍ଧିବା ପାଇଁ ବହୁତ ଭଲ ରହେ ଆଉ ଆରାମ ରହେ। ତ ମୁଁ ଆପଣଙ୍କୁ ଏଠି ଯେତେବେଳେ ବି ଆପଣ ଆସିବେ, ତ ଏଇ କଥାକୁ ନିଶ୍ଚୟ ଧ୍ୟାନ ଦେବେ କି ମିକ୍ସ କଟନ୍, ପ୍ୟୁର କଟନ୍ ଆଉ ମଲାଇ କଟନ୍, ମଲମଲ କଟନ୍, ଏମିତି ସବୁ କଟନ୍ ଭେରାଇଟି ଅଛି। କିନ୍ତୁ ଆପଣ ଦେଖିକି, କ୍ୱାଲିଟି ବୁଝିକି ନିଅନ୍ତୁ, ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ଆଜି ଯଦି ଷ୍ଟାର୍ଟିଂ ଆପଣ କରୁଛନ୍ତି ନୂଆ ବିଜନେସ୍, ତ ମୁଁ କିଛି କଟନ୍ ଶାଢ଼ୀର ଭେରାଇଟି କିଛି ଦେଖାଉଛି, ଯାହାକି ଆପଣ ସପ୍ରେ ରଖିପାରିବେ। ମୁଁ କିଛି କିଛି ସାମ୍ପଲ୍ ଖାଲି ଦେଖାଉଛି। 200 ଟଙ୍କାରୁ ପ୍ୟୁର କଟନ୍ ଷ୍ଟାର୍ଟ ଆପଣଙ୍କୁ କହିଥିଲି। 200ରୁ ନେଇକି ମୋ ପାଖରେ 700, 800, 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କଟନ୍ ଶାଢ଼ୀ ମିଳିବ। ସେହି ଭିତରେ କିଛି ମୁଁ ସେହି ଭିତରୁ ମୁଁ କିଛି କିଛି କଟନ୍ ଶାଢ଼ୀ ଆପଣଙ୍କୁ 2, 3 ପିସ୍, 4 ପିସ୍, 5 ପିସ୍ କିଛି ସାମ୍ପଲ୍ ଆପଣଙ୍କୁ ମୁଁ ଦେଖେଇବି। ତ ମୁଁ ଆପଣଙ୍କୁ ସାମ୍ପଲ୍ ଦେଖେଇବାକୁ ଯାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍କିପ୍ କରିବେନି, କାହିଁକିନା କଟନ୍ ଶାଢ଼ୀ ଏମିତି ଡିଜାଇନ୍ ନା ଆମର ଓଡ଼ିଶାରେ ମିଳିବ ନା ଆପଣଙ୍କୁ ଚାରିଆଡ଼େ କେଉଁଠି ବି ଆପଣ ଖୋଜିବେ, ଆପଣଙ୍କୁ ଏମିତି ଡିଜାଇନ୍ ମିଳିବନି। ଆଉ ପୁରା 12 ହାତ ଶାଢ଼ୀ ପ୍ରପର୍ ରହିବ, ଆପଣଙ୍କୁ କଲର୍ ଗ୍ୟାରେଣ୍ଟି ରହିବ। ତ ମୁଁ ଆପଣଙ୍କୁ ଦେଖନ୍ତୁ, ଇଏ କଟନ୍ ଶାଢ଼ୀ ଗୋଟେ ଆପଣଙ୍କୁ ଇଏ ମୁଁ ରଖିଛି, ଦେଖିପାରୁଥିବେ। ଏଥିରେ ଲେହେରିଆ ପ୍ୟାଟର୍ନରେ ପୁରା ହାତୀ ଜୟପୁରୀ ପ୍ରିଣ୍ଟରେ ଅଛି, ଦେଖିପାରୁଥିବେ। ଇଏ ପୁରା 12 ହାତ ଶାଢ଼ୀ ଆଉ ଏଥିରେ ପୁରା ବର୍ଡ଼ର ବି ଅଛି। ଆପଣ ରେଶମ ବର୍ଡ଼ର ଦେଖିପାରୁଥିବେ, ରେଶମ ବର୍ଡ଼ର ଆଉ ପୁରା 12 ହାତ ଶାଢ଼ୀ ରହିବ, କଲର୍ ଛାଡ଼ିବନି, କଲର୍ ପୁରା ଗ୍ୟାରେଣ୍ଟି। କାହିଁକିନା ଦର୍ଶକ ବନ୍ଧୁ, କଟନ୍ ଶାଢ଼ୀରେ ଦୁଇଟା ଜିନିଷ ମେନ୍ ଥାଏ, ଗୋଟେ 12 ହାତ ଥିବାର ଅଛି ଆଉ କଲର୍ ନ ଯିବାର ଅଛି। ଏଇ ଦୁଇଟା ଜିନିଷ ଆପଣଙ୍କୁ ଅଜମେରା ଫ୍ୟାସନରେ ବହୁତ ବଢ଼ିଆ ମିଳିବ। ଆଉ ଆପଣଙ୍କୁ କଲର୍ କପଡ଼ା ଗ୍ୟାରେଣ୍ଟି ବି ରହେ, କଲର୍ ଛାଡ଼ିବନି ଆଉ ଆପଣଙ୍କୁ ପୁରା ପ୍ରପର୍ 12 ହାତ ରହିବ। ଆଉ କ'ଣ ବି ଅସୁବିଧା ହେଲେ ଆପଣ ଫୋନ୍ କରିକି, କଣ୍ଟାକ୍ଟ କରିକି ଆପଣ କଥା ହେଇପାରିବେ। ଆପଣ ଆସନ୍ତୁ ଏଠିକି, ଏଠିକି ବି ଆସିଲେ ଆପଣ ଅଜମେରା ଫ୍ୟାସନ୍ ଗୋଟେ ଥର ଭିଜିଟ୍ କରନ୍ତୁ, କାହିଁକିନା ହର ରେଞ୍ଜ ଆପଣଙ୍କୁ ଯଦି ସପ୍ ଯଦି ଆପଣ କରିବେ, ଗୋଟେ ଭେରାଇଟିକୁ 10 ଥର ରଖିବା ଅପେକ୍ଷା 10ଟା ଅଲଗା ଅଲଗା ଭେରାଇଟି ରଖନ୍ତୁ। ସବୁ ରେଞ୍ଜ ମେଣ୍ଟେନ୍ କରିବାକୁ ପଡ଼େ, କାହିଁକିନା ଆପଣ ଯେଉଁ ବି ରେଞ୍ଜ ରଖିବେ, 100 ବାଲା, 200 ବାଲା, 300 ବାଲା, ଆପଣଙ୍କୁ କଟନ୍ ଶାଢ଼ୀ ସବୁ ରେଞ୍ଜ ରଖିବାକୁ ପଡ଼ିବ। ତ ସେ ଭିତରୁ ମୁଁ କିଛି କିଛି କଟନ୍ ଶାଢ଼ୀ ଦେଖେଇଥିଲି। ଇଏ ଗୋଟେ ପ୍ରିଣ୍ଟେଡ଼ ତ ଆପଣଙ୍କୁ ଦେଖେଇଲି। ତାପରେ ଇଏ ଦେଖିପାରୁଥିବେ, ଇଏ ଆମର କଟନ୍ ଶାଢ଼ୀ ହେଇଗଲା ଲକ୍ଷ୍ନୌ ପ୍ରିଣ୍ଟରେ। ଦେଖିପାରୁଥିବେ, ଇଏ ଖଡ଼ି ପ୍ରିଣ୍ଟ ହେଇଛି, କିନ୍ତୁ ଏଇ ଖଡ଼ି ପ୍ରିଣ୍ଟ ଯେଉଁ ହେଇଗଲା, ଇଏ କେବେ ବି ଆପଣଙ୍କୁ କେମିତି ବି ଧୁଅନ୍ତୁ, କେମିତି ବି ୱାଶ୍ କରନ୍ତୁ, କେବେ ବି ଛାଡ଼ିବନି। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାର ଥିଲା, କାହିଁକିନା କଟନ୍ ଶାଢ଼ୀ ଯଦି ଆପଣ କେବେ ବି ଆପଣ କିଣୁଛନ୍ତି ବା କେଉଁଠୁ ବି ଆପଣ କଟନ୍ ଶାଢ଼ୀ ନିଅନ୍ତି, ତ ଆପଣ ଧ୍ୟାନ ରଖନ୍ତୁ, କଟନ୍ ଶାଢ଼ୀରେ ଯେଉଁ ଫାଷ୍ଟ ଯେଉଁ ଧୁଆଟା ହୁଏ, ପିନ୍ଧିବା ଆଗରୁ ଯେଉଁ ଫାଷ୍ଟ ଯେଉଁ ଧୁଆଟା ହୁଏ, ଗୋଟେ ଘଣ୍ଟା ପାଇଁ ପାଣିରେ ରଖିକି ଲୁଣ ପକାଇ ଦିଅନ୍ତୁ। ଲୁଣ ପକାଇକି ଧୋଇ ସାରିଲା ପରେ ପୁଣି ଖରାରେ ଶୁଖେଇବେନି, ଛାଇରେ ଶୁଖେଇବେ, କାହିଁକିନା କଟନ୍ ଶାଢ଼ୀ ମେଣ୍ଟେନ୍ କରିବାଟା ଟିକେ ବହୁତ ମୁସ୍କିଲ ହେଇଥାଏ। ସେଥିପାଇଁ କଟନ୍ ଶାଢ଼ୀ ଆପଣ ଯଦି ଗୋଟିଏ ଥର ଫାଷ୍ଟ ଲୁଣ ପକାଇକି ଯଦି ଆପଣ ଧୋଇ ଦେବେ, ତାପରେ ଆପଣ ପିନ୍ଧିବେ, ତ କଟନ୍ ଶାଢ଼ୀ ବହୁତ ଲମ୍ବା ଟାଇମ୍ ପାଇଁ ଚାଲିବ ଆଉ କେବେ ବି କଲର୍ ଛାଡ଼ିବନି। ଦ୍ୱିତୀୟ ଥର ଆପଣ କେବେ ବି କେମିତି ବି ଧୋଇଲେ କେବେ ବି କଲର୍ ଛାଡ଼ିବନି। କଲର୍ ତ ଏମିତି ଗ୍ୟାରେଣ୍ଟି ରହେ। ଇଏ ଆପଣଙ୍କୁ ମୁଁ କଟନ୍ ଶାଢ଼ୀର ଲକ୍ଷ୍ନୌ ପ୍ରିଣ୍ଟର ଦେଖେଇଥିଲି। ଇଏ ଆପଣଙ୍କୁ ଏବେ ମୁଁ ଇଏ ସବୁ ଏଥିରେ କ'ଣ 12 ହାତ ଶାଢ଼ୀ ବି ରହେ, ଆଉ ଥରେ କେଉଁଥିରେ କେମିତି ଯେଉଁ ଶାଢ଼ୀ ଅଛି, ଯେଉଁ 12 ହାତ ଶାଢ଼ୀ ବି ରହେ ଆଉ ବ୍ଲାଉଜ୍ ବି ରହିବ, ବ୍ଲାଉଜ୍ ବାଲା ବି ମିଳେ। ଆପଣ 300, 350, 400, 500 ପର୍ଯ୍ୟନ୍ତ ଆପଣ ଯଦି ଯିବେ, ରେଞ୍ଜ ଯିବେ, ତ ବହୁତ ବଢ଼ିଆ ଶାଢ଼ୀ ମିଳିବ ଆଉ ଆପଣଙ୍କୁ ଭଲ ବ୍ଲାଉଜ୍ ବାଲା ପିସ୍ ଶାଢ଼ୀ ମିଳିଯିବ। ଇଏ ଆପଣ ଦେଖିପାରୁଥିବେ, ମୁଁ ବ୍ଲକ୍ ପ୍ରିଣ୍ଟରେ ଗୋଟେ ଇଏ ପ୍ରିଣ୍ଟ ଆପଣଙ୍କୁ ରଖିଛି ମୁଁ ସାମ୍ପଲ୍ ଦେଖେଇବା ପାଇଁ। ଆପଣଙ୍କୁ ମୁଁ କହିଥିଲି କି 105 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଆଉ 200 ଟଙ୍କାରୁ ପ୍ୟୁର କଟନ୍ ଷ୍ଟାର୍ଟିଂ ହେଇଯାଏ। ଷ୍ଟାର୍ଟିଂ ହେଉଛି 200 ଟଙ୍କାରୁ, କିନ୍ତୁ ଯେଉଁ ଶାଢ଼ୀ ମୁଁ ଦେଖାଉଛି ସେ 200 ଟଙ୍କା ନାହିଁ। ଆପଣ କେବେ ବି ଏଠିକି ଆସିଲେ ଆପଣ ରେଞ୍ଜ ଦେଖନ୍ତୁ, ଆପଣ କ୍ୱାଲିଟି ଦେଖନ୍ତୁ, ରେଞ୍ଜ ୱାଇଜ୍ କ୍ୱାଲିଟି ଦେଖିକି ହିଁ ନିଅନ୍ତୁ ଆଉ ହର ରେଞ୍ଜ ନିଅନ୍ତୁ। 105 କହିଲି ମାନେ 105 ବାଲା ହିଁ ନେବି ଏମିତି ନାହିଁ ଆପଣଙ୍କୁ, କାହିଁକିନା ଦୋକାନରେ ସବୁ ରେଞ୍ଜ ରଖିବାକୁ ପଡ଼ିବ। ଇଏ ଆପଣଙ୍କୁ ପ୍ରିଣ୍ଟେଡ଼ର ମୁଁ ଦୁଇ ତିନିଟା କଲେକ୍ସନ୍ ଦେଖେଇଥିଲି। ତାପରେ ଇଏ ଆପଣଙ୍କୁ ଦେଖିପାରୁଥିବେ, କଟନରେ ୱାର୍କ ଶାଢ଼ୀ ହେଇଗଲା, ଯାହାକି କଟନରେ ଏମ୍ବ୍ରଏଡରୀ କାମ। ଇଏ ଆପଣ ଦେଖିପାରୁଥିବେ, ଇଏ ବି ପୁରା 12 ହାତ ଶାଢ଼ୀ ରହିବ, ଆପଣଙ୍କୁ ଷ୍ଟୋନ୍ ଛାଡ଼ିବନି, ଷ୍ଟୋନ୍ ଆପଣଙ୍କୁ ଗ୍ୟାରେଣ୍ଟି ରହିବ। ଷ୍ଟୋନ୍ ଯେମିତି କ'ଣ ଧୀରେ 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 ଏମିତି କେତେ ଦିନ ପିନ୍ଧିଲା ପରେ ଧୀରେ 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 ଯାଏ, କିନ୍ତୁ ଆପଣଙ୍କୁ ଷ୍ଟୋନ୍ ଜଲ୍ଦି ଏମିତି ଯାଏନି। ଆପଣ ଇଏ ଦେଖିପାରୁଥିବେ, କଟନରେ ଏମ୍ବ୍ରଏଡରୀ ଷ୍ଟୋନ୍ ହେଇଛି, ଏମ୍ବ୍ରଏଡରୀ କାମ ବାଲା ଶାଢ଼ୀ। ଇଏ ପୁରା 12 ହାତ ରହିବ, ପୁରା 12 ହାତ ଶାଢ଼ୀ ରହିବ, ଆପଣଙ୍କୁ ପୁରା କଲର୍ ଗ୍ୟାରେଣ୍ଟି ରହିବ, କଲର୍ ଛାଡ଼ିବନି। ମୁଁ କଟନରେ ଏମ୍ବ୍ରଏଡରୀ ଶାଢ଼ୀ କ'ଣ ପାଇଁ ହର ସବୁ ଭିଡ଼ିଓରେ ଦେଖାଉଛି? କାହିଁକିନା କଟନରେ ପ୍ରିଣ୍ଟେଡ଼ ମିଳିଯାଏ, କିନ୍ତୁ କଟନରେ ଏମ୍ବ୍ରଏଡରୀ ଶାଢ଼ୀ ବେଶୀ ଆମର ଓଡ଼ିଶାରେ ଏବେ ମିଳିନି ନା ଏବେ ପର୍ଯ୍ୟନ୍ତ ଆସିଛି। କିନ୍ତୁ କଟନରେ ଏମ୍ବ୍ରଏଡରୀ ଶାଢ଼ୀ ଯଦି ଆପଣଙ୍କୁ ଦରକାର, ଅଜମେରା ଫ୍ୟାସନ୍ ଆସନ୍ତୁ। ପ୍ରିଣ୍ଟେଡ଼ ଶାଢ଼ୀ ସହିତ ଆପଣଙ୍କୁ ଆମର କଟନରେ ୱାର୍କ ବି ଶାଢ଼ୀ ମିଳିବ, ଯେଉଁକି ଏମ୍ବ୍ରଏଡରୀ କାମ ବାଲା ଫ୍ୟାନ୍ସି। ଆପଣ ଏଥିରେ ବହୁତ ବଢ଼ିଆ ମାର୍ଜିନ୍, ଆକୁ ବକ୍ସ ପ୍ୟାକିଂ କରିକି ଆପଣ ଯଦି ବିକିବେ, ଆପଣଙ୍କୁ ଏଥିରେ ବଢ଼ିଆ, ବହୁତ ବଢ଼ିଆ ମାର୍ଜିନ୍ ମିଳିବ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆମର ଅଜମେରା ଫ୍ୟାସନରେ ଆପଣ ଆସିବେ ତ ଆମର ଅଜମେରା ଫ୍ୟାସନର ହିଁ ବ୍ରାଣ୍ଡ ମିଳିବ ଆପଣଙ୍କୁ। ଆଉ କେଉଁ ବି ବ୍ରାଣ୍ଡ ଆପଣ ଯଦି ଖୋଜିବେ, ଆପଣଙ୍କୁ ଆଉ କେଉଁ ବ୍ରାଣ୍ଡ ମିଳିବନି, କାହିଁକିନା ଆମର ଏଠି ଆପଣଙ୍କର ବିକେ, ମିନୁ, ତୁଳସୀ, ମହାକାଳୀ, ବାସନ୍ତୀ ସେଇ ସବୁ କିଛି ଶାଢ଼ୀ ଆପଣଙ୍କୁ ବ୍ରାଣ୍ଡ ମିଳିବନି, ଆମର ହିଁ ବ୍ରାଣ୍ଡ ମିଳିବ, ଯେଉଁକି ଆମର ବ୍ରାଣ୍ଡରେ ଆପଣଙ୍କୁ କଲର୍ ଗ୍ୟାରେଣ୍ଟି ଆଉ ପୁରା 12 ହାତ ଶାଢ଼ୀ ରହିବ। ଆଉ ଆପଣଙ୍କୁ କଟନ୍ ବି ପତଳା କଟନ୍ ରହିବ, ହାଲକା କଟନ୍ ରହିବ, ବହୁତ ବଢ଼ିଆ କଟନ୍ ରହିବ। ଆପଣ କେବେ ବି ଆସିଲେ ଆପଣ ରେଞ୍ଜ ୱାଇଜ୍, କ୍ୱାଲିଟି ୱାଇଜ୍ ଦେଖିକି କପଡ଼ା ନିଅନ୍ତୁ ବୁଦ୍ଧିମତ୍ତା ସହିତ। ତ ମୁଁ ଆପଣଙ୍କୁ ଇଏ ଗୋଟେ ଦେଖେଇଥିଲି ଏମ୍ବ୍ରଏଡରୀ କାମ ବାଲା, ତ ଇଏ ଗୋଟେ ଏମ୍ବ୍ରଏଡରୀ ୱାର୍କ ବାଲା ମୁଁ ଆଉ ଗୋଟେ ଇଏ ଦେଖେଇ ପାରୁଛି। ଏଥିରେ କଲର୍ ବି ଅଛି, କାହିଁକିନା ମୁଁ ଏଠି ଗୋଟେ ପିସ୍ ସାମ୍ପଲ୍ ଆପଣଙ୍କୁ ଦେଖେଇଛି। ତ ଏଥିରେ କଲର୍ ବି ମିଳିବ, ଚାରି ଚାରି ପିସ୍, ଆଠ ଆଠ ପିସ୍ କଲର୍ ଆସେ। ଏଥିରେ ଅଲଗା ଅଲଗା କଲର୍ ରହେ, ଅଲଗା ଅଲଗା ଡିଜାଇନ୍ ରହେ। ଆପଣ କେବେ ବି ଆସିଲେ ରେଞ୍ଜ ୱାଇଜ୍ ସବୁ ଆପଣ ଅଲଗା ଅଲଗା କ୍ୱାଲିଟି ଦେଖନ୍ତୁ, ଭେରାଇଟି ବନେଇକି ରଖନ୍ତୁ। ମେନ୍ ଆପଣ ଯଦି ନୂଆ ଯଦି ଘରରୁ ଷ୍ଟାର୍ଟ କରୁଛନ୍ତି ବା ଦୋକାନ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ଯେଉଁ ବି ରେଞ୍ଜ ଚାଲୁଛି 400, 500 କି 600, ଭେରାଇଟି ବନେଇକି ରଖନ୍ତୁ ଆଉ ରେଞ୍ଜ ମେଣ୍ଟେନ୍ କରନ୍ତୁ, ଆପଣଙ୍କର ବ୍ୟବହାର ଠିକ୍ ରଖନ୍ତୁ, ଆପଣଙ୍କର ସପ୍ ନିଶ୍ଚୟ ଆଗକୁ ବଢ଼ିବ ଆଉ ଆପଣ ବହୁତ ବଢ଼ିଆ ମାର୍ଜିନ୍ କମେଇ ପାରିବେ। ତ ଇଏ ମୁଁ ଆପଣଙ୍କୁ କିଛି ଦେଖେଇଥିଲି ସିମ୍ପଲ୍ ଶାଢ଼ୀ। ତ ଆପଣଙ୍କୁ ମୁଁ ଆଉ ଗୋଟେ ରଜ ଆଉ ସାବିତ୍ରୀ ଅମାବାସ୍ୟା ପାଇଁ ବି ଦେଖେଇ ଦେଉଛି, କାହିଁକିନା ମୁଁ ଏବେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଆପଣଙ୍କୁ ଖାଲି କଲେକ୍ସନ୍ ଖାଲି ଦୁଇ ତିନିଟା ଦେଖେଇ ଦେଉଛି, କାହିଁକିନା ରଜ ସାବିତ୍ରୀ ଅମାବାସ୍ୟା ପାଇଁ ଏଇସବୁ କଲେକ୍ସନ୍ ଯେଉଁ ହେଇଗଲା କଟନରେ ଆମର ପାଟ ଭଳିଆ ଶାଢ଼ୀ। ତ ଦେଖିପାରୁଥିବେ, ଇଏ କଟନରେ ପାଟ ଭଳିଆ ଶାଢ଼ୀ ଡବଲ ସେଡେଡ଼ରେ ଅଛି, ବହୁତ ବଢ଼ିଆ କଲେକ୍ସନ୍ ଇଏ। ଏଥିରେ ଆପଣ ବାହାରେ ଏଇଟା କିଣିବାକୁ ଯିବେ ତ 1000, 1100, 1200, ତ ଏଠିରେ ମାତ୍ର 500, 600, 700ରେ ଆପଣଙ୍କୁ ମିଳିଯିବ। ଏଠି ଦେଖିପାରୁଥିବେ, ଇଏ ଷ୍ଟୋନ୍ ବାଲା ବି, ଏଥିରେ ଷ୍ଟୋନ୍ ନଥିଲା, ଏଥିରେ ଷ୍ଟୋନ୍ ବାଲା ଇଏ ଦେଖିପାରୁଥିବେ। ଇଏ ଆହୁରି ବି ଯଦି ଆପଣଙ୍କୁ କ'ଣ ବି ଜାଣିବାର ଅଛି, ଯଦି ଆପଣଙ୍କୁ ଆହୁରି ବି ଡିଟେଲ୍ସ ଯଦି ଦରକାର ବା ପ୍ରଡ଼କ୍ଟ ଯଦି ଆପଣଙ୍କୁ ଦେଖିବାର ଅଛି, ତ ଆମର ସ୍କ୍ରିନ୍ରେ ନମ୍ବର ଚାଲିଛି, ସେଇ ନମ୍ବରରେ ଆପଣ ଫୋନ୍ କରନ୍ତୁ ବା ଆପଣ ମେସେଜ୍ କରିଦିଅନ୍ତୁ, ଆପଣଙ୍କୁ PDF ବି ମିଳିଯିବ।
ଆଉ ଆପଣଙ୍କୁ କ'ଣ ବି ଜାଣିବାର ଅଛି ତ ଆପଣ ନମ୍ବରରେ, ସେଇ ନମ୍ବର ଓଡ଼ିଶାରେ କଥା ହେଇପାରିବେ ଓଡ଼ିଆ ଲାଙ୍ଗୁଏଜରେ, ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆଉ ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ମାଲ ପହଞ୍ଚିନି ସେଇ ପର୍ଯ୍ୟନ୍ତ ଆମର ଜିମ୍ମେଦାରୀ ରହେ। ଆପଣ କେବେ ବି ବା ଏଠିକି ଆସନ୍ତୁ, ସୁରତ ଷ୍ଟେସନରୁ ମାତ୍ର 1 କିଲୋମିଟର ପାଖରେ ସାହାରା ଦରବାଜା ସୁରାନା 101, ବହୁତ ବଡ଼ ବିଲ୍ଡିଂ ଅଛି, ସେଇଠି ମେନ୍ ଚାର ରାସ୍ତା ଉପରେ ହିଁ ବିଲ୍ଡିଂ ଅଛି। ଆପଣ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ ଆଉ ଆପଣ ଦେଖନ୍ତୁ, ଗୋଟେ ଥର ଜରୁର ଭିଜିଟ୍ କରନ୍ତୁ ଓଡ଼ିଶାକୁ ଆସିଲେ। ଆଉ ଭିଜିଟ୍ କରିକି ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚାଲୁ କରୁଛନ୍ତି ତ 40-50 ହଜାର କିଛି କିଛି ଶାଢ଼ୀ ଭେରାଇଟି ନେଇକି ଆପଣ ଦୋକାନ ଷ୍ଟାର୍ଟ କରନ୍ତୁ, ବହୁତ ବଢ଼ିଆ ଆଗକୁ ଚାଲିବ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ ଆଉ ଏମିତି ଭଲରେ ଥାନ୍ତୁ। ତ ଭିଡ଼ିଓରେ କ'ଣ ବି ମୋର ଯଦି ଭୁଲ ହେଇଥିବ ମୋତେ କ୍ଷମା କରିବେ। ତ ରହୁଛି ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣ କେବେ ବି ପୁଣି ଆପଣଙ୍କ ପାଇଁ ଯଦି କ'ଣ ବି ଦରକାର ହେଉଛି, କେବେ ବି କ'ଣ ବି ଅସୁବିଧା ହେଲେ ଆପଣ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଆହୁରି ବି କ'ଣ କଲେକ୍ସନ୍ ଦେଖିବାର ଅଛି ତ ଆମର ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଆମେ ବନାଉଥିବୁ। ନମସ୍କାର, ଜୟ ଜଗନ୍ନାଥ।